ଶ୍ରେଣୀ କକ୍ଷରେ ପାଣିର ସ୍ରୋତ ଛୁଟିଛି। ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ଓଡ଼ିଶାର ଶିକ୍ଷାନୁଷ୍ଠାନର ବିକଳ ଚିତ୍ର। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଧୀନସ୍ଥ ତୋଟାପଡ଼ା ପଞ୍ଚାୟତର ପଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ନା ଶୁଣୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ନା କାହାର ନଜର ରହିଛି। ଏଠି ବିଷ୍ଣୁ ନିଦ୍ରାରେ ଶୋଇ ରହିଛନ୍ତି ସରକାର। ପିଲାମାନେ କେମିତି ଅବସ୍ଥାରେ ପାଠ ପଢୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ, ମାତ୍ର ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରିଲା ନାହିଁ। ଏଠି ବିଦ୍ୟାଳୟର ଫାଟକ ନା ଅଛି, ଏଠି ସ୍କୁଲ ଭିତରକୁ ଯିବା ଆସିବାର ଗମନାଗମନ ସୁବିଧା। ପ୍ରତିଦିନ ବିଦ୍ୟାଳୟ ଛୁଟି ହେବା ପରେ ନିଶାଡ଼ିଙ୍କ ସୁଅ ଛୁଟୁଛି। ବିଦ୍ୟାଳୟ ଭିତରେ ନିଶା ସେବନ କରି ବିଦ୍ୟାଳୟର ପରିବେଶକୁ ନଷ୍ଟ କରୁଛନ୍ତି ନଶାଡ଼ି। ଏଭଳି ଯଦି ଶିକ୍ଷାନୁଷ୍ଠାନରେ ଅବସ୍ଥା ହୁଏ, ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନ ଭୁଶୁଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ସ୍ୱାତିଶ୍ରୀ ବେହେରା।
କ'ଣ ହେଇଛି ଏମିତି ଆଜି ଅବସ୍ଥା ଆଜି ସ୍କୁଲରେ?
ଆମ ସ୍କୁଲରେ ବର୍ଷା ହେଉଥିବାରୁ ପାଣି ପଶିଯାଇଛି କ୍ଲାସ୍ରେ। ଆମେ ଭଲସେ ପାଠ ବି ପଢ଼ିପାରୁନୁ, ଖାଇ ବି ପାରୁନୁ ଭଲସେ।
ଆଜି ଖାଇଛ ନା ଖାଇନ?
ନା, ହଁ ଖାଇଛୁ କିନ୍ତୁ ଭଲସେ ନୁହେଁ।
ଶୁଭସ୍ମିତା ପାଣି, PR government UP ସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ବର୍ଷା ହେଇଥିବାରୁ ଆମ ସ୍କୁଲରେ, ଆମ କ୍ଲାସ୍ରେ ପାଣି ପଶିଯାଇଛି। ଆମେ ରୋଷେଇ ଘରେ ପାଣି ପଶିଯାଇଛି। ଆମେ ଠିକ୍ସେ ପଢ଼ିପାରୁନୁ, ଠିକ୍ସେ ଆଜି ଖାଇପାରିନୁ। ବହୁତ ହଇରାଣ ହେଉଛି ପଢ଼ିବାର।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, G9 Odia.